ସୁପ୍ରଭାତ। ୟୁଟ୍ୟୁବ୍ ଅନଲାଇନ୍ ମାଧ୍ୟମରେ ପଦ୍ୟ ଶିକ୍ଷାଦାନର ତୃତୀୟ ଦିବସକୁ ମୁଁ ଯଜ୍ଞେଶ୍ୱର ପଣ୍ଡା, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ପୂର୍ବ କାଳାଂଶରେ କ'ଣ ପଢ଼ିଥିଲେ ସେ ବିଷୟରେ ଟିକେ ଆମେ ପ୍ରଥମେ ଆଲୋଚନା କରିବା। ଆମେ ପଢ଼ିଥିଲେ ଯେ ଶୁକ ସାରଣଙ୍କ ଦ୍ୱାରା ବିଭୀଷଣ ଓ ଅଙ୍ଗଦ ପ୍ରତି ରାବଣର ବାର୍ତ୍ତା କ'ଣ ଥିଲା ଏବଂ ଶୁକ ସାରଣଙ୍କ ବତକ ବା ପକ୍ଷୀ ରୂପ ଧାରଣ ଏବଂ ରାମଚନ୍ଦ୍ରଙ୍କ ସୈନ୍ୟ ଶିବିରରେ ପ୍ରବେଶ। ଏବଂ ତାପରେ ଆମେ ପଢ଼ିଥିଲେ ଶୁକ ସାରଣଙ୍କ ଠାରୁ ରାବଣର ବାର୍ତ୍ତା ଶୁଣି ଅଙ୍ଗଦ ଓ ବିଭୀଷଣଙ୍କର ପ୍ରତିକ୍ରିୟା କ'ଣ ଥିଲା। ତ ପିଲାମାନେ, ରାବଣ ଥିଲେ ମହାଜ୍ଞାନୀ, ତ୍ରିଲୋକ ବିଜୟୀ ମଧ୍ୟ, ତ୍ରିକାଳଦର୍ଶୀ ଏବଂ ପରମ ଶିବଭକ୍ତ ମଧ୍ୟ ଥିଲେ। ସେ ରାମଙ୍କର ଲଙ୍କା ଯାତ୍ରାକୁ ପଣ୍ଡ କରିବା ପାଇଁ ବା ବିଫଳ କରିବା ପାଇଁ କୂଟନୀତି ଆଚରଣ କରି ନିଜ ଜ୍ଞାନ ବା ବୁଦ୍ଧିର ବଳକୁ ପ୍ରୟୋଗ କରିଛନ୍ତି ସେ। କାରଣ ଜ୍ଞାନ ଓ ବୁଦ୍ଧିର ବଳ ହିଁ ହେଉଛି ଶ୍ରେଷ୍ଠ ବଳ। ତେଣୁ ଗଙ୍ଗାଧର ମେହର ଉଦ୍ବୋଧନ କବିତାରେ ଲେଖିଛନ୍ତି, କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନ ପାରେ ଜ୍ଞାନ ଭାଷା ବିନା। ବାସ୍ତବିକ ରାବଣ ଚାହିଁଛି ରାମଚନ୍ଦ୍ରଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିବାକୁ। ତେଣୁ ସେ ରାମଙ୍କୁ ସହାୟତା କରୁଥିବା ନିଜ ଭାଇ ବିଭୀଷଣ ଏବଂ ବାଳୀପୁତ୍ର ଅଙ୍ଗଦକୁ ପ୍ରଭାବିତ କରିବାକୁ ସେ ଚାହିଁଛନ୍ତି, କିନ୍ତୁ ବିଫଳ ହୋଇଛନ୍ତି। କାରଣ ସତ୍ ଉଦ୍ଦେଶ୍ୟକୁ ଅସତ ମାର୍ଗରେ ପ୍ରତିରୋଧ କଲେ ଯୋଜନା ନିଶ୍ଚୟ ପଣ୍ଡ ହେବ। ତେବେ ଆମେ ସେଦିନ ଯେଉଁ ପଢ଼ିଥିଲେ ପାଠ, ତାପରେ କିଛି ମୁଁ ପୂର୍ବ ଜ୍ଞାନ ଆକଳନ ପ୍ରଶ୍ନ ପଚାରିବି, ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, କବିତାରେ ବିଭୂତିଭୂଷଣ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଆମେ ଜାଣିଛେ ଯେ ରାଘବ ବା ରାମଚନ୍ଦ୍ର, ତାଙ୍କ ଉଦ୍ଦେଶ୍ୟରେ ବିଭୂତିଭୂଷଣ ଶବ୍ଦଟି ବ୍ୟବହାର କରାଯାଇଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ଅଙ୍ଗଦର ପିତୃବ୍ୟଙ୍କ ନାମ କ'ଣ? ପିତୃବ୍ୟ ମୁଁ କହିଥିଲି ସେଦିନ କକା। ତେଣୁ ଅଙ୍ଗଦର ପିତୃବ୍ୟ ହେଉଛନ୍ତି କିଏ? ସୁଗ୍ରୀବ। ତୃତୀୟ ପ୍ରଶ୍ନ ହେଉଛି, ଶୁକସାରଣ କେଉଁ ରୂପ ଧାରଣ କରିଥିଲେ? ବତକ ରୂପ, ପକ୍ଷୀ ରୂପ ବା ଟିଟିଭ ପକ୍ଷୀ, ଟେଣ୍ଟେଇ ପକ୍ଷୀ, ଏଭଳି ରୂପ ସେ ଧାରଣ କରିଥିଲେ। ରାବଣକୁ ଦେବରୂପ ବୋଲି କିଏ ସମ୍ବୋଧନ କରିଥିଲେ? କିଏ କରିଥିଲେ? ଶୁକ ସାରଣ ମନ୍ତ୍ରୀଦ୍ୱୟ। ବିଂଶତିକର କହିଲେ କାହାକୁ ବୁଝାଏ? ବିଂଶତିକର ହେଲା କର ହେଲା ହାତ, 20 ହାତ ରାବଣ। ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ? ତାଙ୍କ ପିତା ହେଉଛନ୍ତି ବାଳି, ତାଙ୍କୁ କିଏ ବଧ କରିଥିଲେ? ଶ୍ରୀରାମ। ତେଣୁ ସେ ଶ୍ରୀରାମ ହେଉଛନ୍ତି ତାଙ୍କର ଶତ୍ରୁ। ରାବଣର ଅନୁଜ ବୋଲି ଏଠି କାହାକୁ କୁହାଯାଇଛି? ଅନୁଜ ହେଲା ସାନ ଭାଇ, ରାବଣ ସାନ ଭାଇ ବିଭୀଷଣ। ତେଣୁ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ତମେ ସମସ୍ତେ ନିଶ୍ଚିତ ଭଲ ଭାବେ ଜାଣିଥିବ। ଆଚ୍ଛା ପିଲାମାନେ, ଆମେ ଯେଉଁ ପ୍ରଥମ ଦିନ କବି ପରିଚୟ ପଢ଼ିଥିଲେ, ସେଥିରେ ମୁଁ ପରିଚୟ ପ୍ରଦାନ କଲାବେଳେ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ ପଣ୍ଡିତ ଶ୍ରୀଧର ଶତପଥୀଙ୍କ ମତରେ 1674 ପରିବର୍ତ୍ତେ ମୁଁ 1974 କହିଦେଇଥିଲି। ତେଣୁ ତାକୁ ତମେ ଠିକ୍ ଭାବରେ 1674 ବୋଲି ଗ୍ରହଣ କରିବ। ଆଉ ଓଡ଼ିଶା ପାଠ୍ୟପୁସ୍ତକ ପ୍ରଣୟନ ଏବଂ ପ୍ରକାଶନ ସଂସ୍ଥା ମଧ୍ୟ ଏଇଟାକୁ ଗ୍ରହଣ କରିଛି, ତାଙ୍କର ଜନ୍ମ 1670 ଏବଂ ମୃତ୍ୟୁ 1720 ବୋଲି। ତ ପିଲାମାନେ, ଏବେ ଆମେ ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ ଟିକେ ସେ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶିକ ବିଳାସର ଆଉ କିଛି କାବ୍ୟର କିଛି ପଙ୍କ୍ତି ଆମେ ଆଜି ପାଠ କରିବା। ରହିଛି ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେଶିକ ବିଳାସର ଅଷ୍ଟବିଂଶ ଛାନ୍ଦ। ବୋଲେ ସୁଗ୍ରୀବେ ରାମ କ୍ଳେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା। ବିଭାବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମ୍ଭେ ତାଙ୍କ କୁମର। ବସୁ ଅଯୋଧ୍ୟା କିଷ୍କିନ୍ଧ୍ୟା ରାଜନ, ବିଭୂତିରେ ବନେ ହେଲା ସଦନ। ବାମା ବିଚ୍ଛେଦ ପରଦରଶଣେ, ବଞ୍ଚି ଦିନ ଫଳ ମୂଳ ଭକ୍ଷଣେ। ଏଇଟା ମଧ୍ୟ ଅନ୍ୟ ସ୍ୱରରେ ହେବ। ବୋଲେ ସୁଗ୍ରୀବେ ରାମ କ୍ଳେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା।
ବିଭାବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମ୍ଭେ ତାଙ୍କ କୁମର। ବସୁ ଅଯୋଧ୍ୟା କିଷ୍କିନ୍ଧ୍ୟା ରାଜନ, ବିଭୂତିରେ ବନେ ହେଲା ସଦନ। ବାମା ବିଚ୍ଛେଦ ପରଧର ଶଣେ, ବଞ୍ଚି ଦିନ ଫଳ ମୂଳ ଭକ୍ଷଣେ। ଏଇଟା ରହିଛି ମିତ୍ରତା କବିତା ଗୋଟିଏ, ଆମର ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସର। ଆମେ ଆରମ୍ଭ କରିଥିଲେ ବୈଦେହୀଶ ବିଳାସରୁ, ଆଜି ମଧ୍ୟ ସେଇ ବୈଦେହୀଶ ବିଳାସର କିଛି ପଙ୍କ୍ତିରେ ମଧ୍ୟ ଆମେ ଆଜି ଏଇଟାକୁ ଶେଷ କରିବା। ବୈଦେହୀଶ ବିଳାସ ଗୀତ ମନୋରମ, ବାନ ଛାନ୍ଦେ ଶେଷ ଆଦ୍ୟ ବକାର ନିୟମ ଯେ। ବୀରବର ପଦ ଉପ ଇନ୍ଦ୍ର ମୋର ନାମ, ବାରେ ବାରେ ସେବାରେ ମୋ ନାଇଁ ସୀତା ରାମ ଯେ। ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିରଚିଲି ରାମାୟଣ ଏ ମୋ ବଡ଼ ସିଦ୍ଧି ଯେ। ବାନ ପଦରେ ଆଦର କଲି ଛାନ୍ଦ ପ୍ରାନ୍ତ, ବୁଧେ ସରସ କର୍କଶେ ରସାଳ ଏ ସତ ଯେ। ଏବେ ଆମେ ପ୍ରସଙ୍ଗକୁ ଯିବା। ଏବେ ଯିବା ଆମେ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷୀ ହେଲେ ବଞ୍ଚାଇ ଦଇବ ଯେ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ଏଇଟା ମଧ୍ୟ ଅନ୍ୟ ସ୍ୱର ମୁଁ ଗାଇଥିଲି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ଯୋଉ ପ୍ରଥମ ସ୍ୱର, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲେ ବ୍ୟୋମେ ଯେ। ବାଜିଥିଲେ ଚୂର୍ଣ୍ଣ ବାପା ତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷୀ ହେଲେ ବଞ୍ଚାଇ ଦଇବ ଯେ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ସଜା ପ୍ରତ୍ୟୁତ୍ତର ଦେଲା ଯେ। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ଏଇଭଳି ସ୍ୱରରେ ମୁଁ ମଧ୍ୟ ଅନେକ ସ୍ୱରରେ ତାକୁ ଗାଇଛି। ତୁମକୁ ଯେଉଁ ସ୍ୱର ପସନ୍ଦ ଲାଗିବ ତାକୁ ତୁମେ ଗାଇବ। ୟା ପୂର୍ବ ଦିନ ମୁଁ ଗୋଟିଏ ସ୍ୱର ଯାଇ ଗାଇଥିଲି, ପ୍ରଥମ ଦିନ ଗୋଟିଏ ସ୍ୱରରେ ଗାଇଥିଲି। ତେଣୁ ତୁମକୁ ଯେଉଁ ସ୍ୱରଟି ପସନ୍ଦ ଲାଗିବ ସେଇ ସ୍ୱରରେ ତୁମେ ଗାଇବ। ଏବେ ଆମେ ଯିବା କବିତାଂଶରେ ବ୍ୟବହୃତ ହୋଇଥିବା କିଛି ନୂଆ ଶବ୍ଦକୁ ଆମେ ଯିବା। କବିତାଂଶରେ ବ୍ୟବହୃତ ହୋଇଥିବା କିଛି ନୂଆ ଶବ୍ଦକୁ ଆମେ ଯିବା। ଦେଖ, ଏଠି ରହିଛି ଗୋଟିଏ ତଳ, ତଳ ରହିଛି। ତଳ ହେଉଛି କ'ଣ ନା ଆମର କରତଳ। ତଳ ହେଉଛି କରତଳ ହେଲା। ଏଠାରେ କରତଳକୁ ବୁଝାଇବନି ତ ଏଠାରେ ଚାପୁଡ଼ାକୁ ବୁଝାଇବ। ସେମିତି ରହିଛି ବିନ୍ଧ୍ୟ। ବିନ୍ଧ୍ୟ ହେଉଛି ଗୋଟିଏ ପର୍ବତର ନାମ। ବିନ୍ଧ୍ୟ ହେଉଛି ଗୋଟିଏ କ'ଣ? ପର୍ବତର ନାମ। ଆଚ୍ଛା, ସଂସ୍କୃତରେ ବିନ୍ଧ୍ୟର ଅର୍ଥ ହେଉଛି ଟୁ ଅବଷ୍ଟ୍ରକ୍ଟ। ଟୁ ଅବଷ୍ଟ୍ରକ୍ଟ ଅର୍ଥ ବାଧା ଦେବା।
ତେଣୁ ବିନ୍ଧ୍ୟ ପର୍ବତ କ'ଣ କରେ ନା ସୂର୍ଯ୍ୟଙ୍କ ଗତିପଥରେ ବାଧା ସୃଷ୍ଟି କରୁଥିଲା। ହେଲା, ବିନ୍ଧ୍ୟ ପର୍ବତ ତୁମେ ଭୂଗୋଳରେ ପଢ଼ିଛ ନାଇଁ କି? ଗୁଜୁରାଟ ଠାରୁ ଆରମ୍ଭ କରି ଆମର ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଏଇଟା ବିସ୍ତୃତ। ଏଇଟା ହେଉଛି ଗୋଟିଏ ପର୍ବତର ନାମ। ଜନିତ ହେଲା ଜନ୍ମିତ, ଜନିତ ହେଲା ଜନ୍ମିତ। ତାପରେ ଶଙ୍ଖ, ଦୁଇଟି ସଂଖ୍ୟକ ରହିଛି। ଗୋଟିଏ ଶଙ୍ଖ ହେଲା ସଂଖ୍ୟା ବିଶେଷ ବା ଲକ୍ଷ କୋଟି ସଂଖ୍ୟକ, ଆଉ ଗୋଟିଏ ଶଙ୍ଖ ହେଲା ସାମୁଦ୍ରିକ ଜୀବ। ତାପରେ ରହିଛି ଏଇ ଶଙ୍ଖ ବିଷୟରେ ଆମର ଅନେକ ପ୍ରମାଣ ମଧ୍ୟ ରହିଛି। ଦେଖ, ଆମର ଶଙ୍ଖ, ପ୍ରଥମ ଶଙ୍ଖଟା ହେଲା ସଂଖ୍ୟା ବିଶେଷ। ଆମେ ଏକ, ଦଶ, ଶତ, ସହସ୍ର ହେଲା, ଏସବୁ ସଂଖ୍ୟା ବିଶେଷ ରହିଛି। ଆଉ ଦ୍ୱିତୀୟଟି ହେଲା ଶଙ୍ଖ ଯେଉଁଟା ବାଦନ କରାଯାଏ ଆମର ମାଙ୍ଗଳିକ କାର୍ଯ୍ୟରେ କିମ୍ବା ଯୁଦ୍ଧ ସମୟରେ ଏଇ ଶଙ୍ଖକୁ ବାଦନ କରାଯାଏ। ଯେତେବେଳେ ଅଙ୍ଗଦ ଓ ହନୁ ଲଙ୍କାରେ ପ୍ରବେଶ କରିଥିଲେ, ସେମାନେ ଶଙ୍ଖ ବଜେଇ ପ୍ରବେଶ କରିଥିଲେ ବୋଲି ପ୍ରମାଣ ରହିଛି। ତେଣୁ ରହିଛି, ଅଙ୍ଗଦ ସହିତ ହନୁ ସାଗର ଲଙ୍ଘିଲେ, ଶଙ୍ଖ ବଜାଇଣ ଦୁହେଁ ଲଙ୍କାରେ ପଶିଲେ। ତାପରେ ରହିଛି ବିତରଣ। ବିତରଣ ବା ବିତରଣୀ ରହିଛି ଏଠି, ଅର୍ଥ ପାର ହେବା ପାଇଁ। ପାଞ୍ଚ ହେଲା ଉପାୟ। ଏଠି ଦେଖ, ଶବ୍ଦ ଭେଳିକି ପାଞ୍ଚର ବିଭିନ୍ନ ପ୍ରକାର ବ୍ୟବହାର ରହିଛି। 1, 2, 3, 4 ପରେ ଆସେ ପାଞ୍ଚ। 1, 2, 3, 4 ପରେ ଆସେ ପାଞ୍ଚ। ପର ଉପକାର କଥା ମନେ ଟିକେ ପାଞ୍ଚ। ଯଦି ବା ତୁମର ମନେ ଅଛି କିଛି ପାଞ୍ଚ, ଛୋଟ ଶିଶୁଟିକୁ କିଏ କରିଅଛି ପାଞ୍ଚ। ଦେଖ, ପାଞ୍ଚର ବିଭିନ୍ନ ବ୍ୟବହାର। ଏଠି 1, 2, 3, 4 ପରେ ଆସେ ପାଞ୍ଚ। ପାଞ୍ଚ ଅର୍ଥ ହେଲା ଏଠି ସଂଖ୍ୟା ବିଶେଷ। ପର ଉପକାର କଥା ମନେ ଟିକେ ପାଞ୍ଚ। ପାଞ୍ଚ ମାନେ ଚିନ୍ତା କର, ଚିନ୍ତା କର। ଯଦି ବା ତୁମର ମନେ ଅଛି କିଛି ପାଞ୍ଚ, କିଛି ଏଠି ହେଲା ଉପାୟ। ଛୋଟ ଶିଶୁଟିକୁ କିଏ କରିଅଛି ପାଞ୍ଚ। ଏଠି ପାଞ୍ଚ ହେଲା କିମିଆ। ତେଣୁ ଦେଖ, ଏଠି ବିଭିନ୍ନ ପ୍ରକାର ଅର୍ଥ ଆମର ସେମିତି ଉପେନ୍ଦ୍ର ଭଞ୍ଜ ବିଭିନ୍ନ ଅର୍ଥରେ ଶବ୍ଦ ଗୁଡ଼ିକୁ ମଧ୍ୟ ବ୍ୟବହାର କରିଛନ୍ତି। ସେମିତି ପୂର୍ବରୁ ଗୋଟିଏ ଆମେ ବ୍ୟବହାର କରିଥିଲେ ବୁଧେ। ବୁଧେ ଅର୍ଥ ଗୋଟିଏ ଗ୍ରହ, ବୁଧେ ଅର୍ଥ ପଣ୍ଡିତମାନେ, ଆଉ ବ୍ୟଙ୍ଗାତ୍ମକ ଅର୍ଥରେ ବୁଧ ବୁଦ୍ଧିଆ, ତୁ ଭାରି ବୁଦ୍ଧିଆଟା, ଏଟାକୁ ମଧ୍ୟ କୁହାଯାଉଛି। ହେଲା, ତାହେଲେ ଆମର ଏଇ ଯେଉଁ ବିନ୍ଧ୍ୟ ପର୍ବତର ଗୋଟିଏ ରହିଛି କ'ଣ ପୌରାଣିକ ଆଖ୍ୟାନ ରହିଛି ବା ମତବାଦ ରହିଛି ଯେ ଏକଦା ବିନ୍ଧ୍ୟ ପର୍ବତ ଏବଂ ମରୁ ପର୍ବତ ସହିତ ଲାଗିଲା, ଦ୍ୱନ୍ଦ୍ୱ ଲାଗିଲା। ତେଣୁ ମରୁ ପର୍ବତ ଯେମିତି ବଢ଼ୁଛି, ବିନ୍ଧ୍ୟ ପର୍ବତ ମଧ୍ୟ ସେମିତି ବଢ଼ିବାକୁ ଲାଗିଲା। ତେଣୁ ସୂର୍ଯ୍ୟଙ୍କ ଗମନାଗମନରେ ବାଧା ସୃଷ୍ଟି ହେଲା। ତେଣୁ ସେ ଯାଇକି ଅଗସ୍ତ୍ୟ ଋଷିଙ୍କୁ ସୂର୍ଯ୍ୟ କହିଲେ। ତେଣୁ ସେ ଅଗସ୍ତ୍ୟ ଋଷି ବିନ୍ଧ୍ୟ ପର୍ବତକୁ ଯାଇ କହିଲେ ଯେ ମୁଁ ଦକ୍ଷିଣକୁ ଯିବି, ତେଣୁ ତୁମେ ଟିକେ ମଥା ନତ କର ଏବଂ ମୁଁ ଫେରିଲା ଯାଏ ତୁମେ ମଥା ନତ କରିଥ, ତାପରେ ତୁମେ ମଥା ଟେକିବ। କିନ୍ତୁ ସେ ଅଗସ୍ତ୍ୟ ଋଷି ଦକ୍ଷିଣକୁ ଚାଲିଗଲେ ଆଉ ସେଠାରୁ ଫେରିଲେ ନାହିଁ। ତେଣୁ ଏ ପର୍ଯ୍ୟନ୍ତ ବିନ୍ଧ୍ୟ ପର୍ବତ ସେମିତି ମଥା ନତ କରି ରହିଛି ବୋଲି ଏଠି ମଧ୍ୟ ସୂଚନା ରହିଛି। ହେଲା, ତେଣୁ ମୁଁ କହିଛି ଯେ ଉପେନ୍ଦ୍ର ଭଞ୍ଜ ଶବ୍ଦକୁ ବିଭିନ୍ନ ଭାବରେ ପ୍ରୟୋଗ କରିଥାନ୍ତି। ଉପେନ୍ଦ୍ର ଭଞ୍ଜ ଥିଲେ ବାଣୀପୁତ୍ର। ସେ ବୈଦେହୀଶ ବିଳାସ କାବ୍ୟର 6ଟି ଅର୍ଥ କରିଛନ୍ତି। ବୈଦେହୀଶଙ୍କର ଈଶ, ଈଶ ହେଲା ରାମଚନ୍ଦ୍ରଙ୍କର ବିଳାସ ବୋଲି ମଧ୍ୟ କହିଲେ। ବୈଦେହୀ ସୀତାଙ୍କର ସ, ସ ଅର୍ଥ ହେଲା ମଙ୍ଗଳକାରୀ, ଶ୍ରୀରାମଙ୍କ ବିଳାସ ମଧ୍ୟ କହିଲେ। ବୈର ଅର୍ଥ ହେଲା ନିଶ୍ଚୟ, ଦେହୀର ଅର୍ଥ ହେଲା ପ୍ରାଣୀ, ଅର୍ଥାତ୍ ପ୍ରାଣୀଙ୍କର ଯିଏ ନିଶ୍ଚୟ ମଙ୍ଗଳକାରୀ ସେଇ ରାମଚନ୍ଦ୍ରଙ୍କ ବିଳାସ ମଧ୍ୟ ତାକୁ କହିଲେ। ଏଇ ନାମରେ 7ଟି ଅକ୍ଷର ଅଛି, ବୈଦେହୀଶ ବିଳାସ। ତେଣୁ ସେ କ'ଣ କଲେ, 7ଟି ଅକ୍ଷର ଥିବାରୁ ସାତକାଣ୍ଡ ରାମାୟଣରେ ବର୍ଣ୍ଣିତ ବୋଲି କହିଲେ। ତାପରେ ବ ଇ, ବ ଇ ଜଣେ କ୍ଷତ୍ରିୟ ଆଉ ଜଣେ କ୍ଷତ୍ରିୟା, ତେଣୁ କ୍ଷତ୍ରିୟ ଏବଂ କ୍ଷତ୍ରିୟାଙ୍କ ବିଳାସ ବୋଲି ମଧ୍ୟ ତାକୁ ସେ କହିଲେ। ହେଲା, ଏବେ ଆମେ ଯିବା ଯେ ଶଙ୍ଖ ବିଷୟରେ ଆମେ ପଢ଼ିଥିଲେ ବିଭିନ୍ନ ପ୍ରକାର ଶଙ୍ଖର ନାମ। ଦେଖ, ଏଇଠି କେତେ ଗୁଡ଼ିଏ ଶଙ୍ଖର ନାମ ରହିଛି। ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ ହେଲା ପାଞ୍ଚଜନ୍ୟ। ଯୁଧିଷ୍ଠିରଙ୍କର ଶଙ୍ଖର ନାମ ହେଉଛି ଅନନ୍ତ ବିଜୟ। ଅର୍ଜୁନଙ୍କର ଶଙ୍ଖର ନାମ ହେଉଛି ଦେବଦତ୍ତ। ଭୀମଙ୍କର ଶଙ୍ଖର ନାମ ହେଉଛି ପୌଣ୍ଡ୍ର। ନକୁଳଙ୍କର ଶଙ୍ଖ ହେଉଛି ସୁଘୋଷ। ସହଦେବଙ୍କର ଶଙ୍ଖ ହେଉଛି ମଣିପୁଷ୍ପକ। ଭୀଷ୍ମଙ୍କର ଶଙ୍ଖ ହେଉଛି ଶଶାଙ୍କ। କର୍ଣ୍ଣଙ୍କର ଶଙ୍ଖ ନାଁ ହେଉଛି ହିରଣ୍ୟଗର୍ଭ। ଆଉ ଦୁର୍ଯ୍ୟୋଧନଙ୍କର ଶଙ୍ଖର ନାଁ ହେଉଛି ବିଦାରକ। ଇଏ ଥିଲା ଶଙ୍ଖ ଗୁଡ଼ିକର ନାମ ସବୁ ଥିଲା। ହେଲା, ଏବେ ଆମେ ଯିବା ଆମେ ପଦ୍ୟକୁ। ପଦ୍ୟ ଯେଉଁ ରହିଛି ଆମର କ'ଣ ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ। ଆମେ ବଞ୍ଚିଲୁ ଅଙ୍ଗଦେ ଅଙ୍ଗ, ଆମେ ଅଙ୍ଗ ଯେଉଁ ରହିଛୁ, ଆମେ ବଞ୍ଚିଲୁ ଅଙ୍ଗଦେ ଅଙ୍ଗ। ଦେଖ ଆମର 11 ପଦ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ। ତାହେଲେ ବଞ୍ଚିଲୁ ଅର୍ଥ ବଞ୍ଚିଗଲୁ। ତେଣୁ ଆମ୍ଭେମାନେ ଅଙ୍ଗଦ ଠାରେ ଅଙ୍ଗ ଦେବାରେ, ଅର୍ଥାତ୍ ଆପଣଙ୍କ କହିବା କଥା ପୁନର୍ବାର କହିବାରୁ ସେ କ'ଣ କଲା ନା ଗୋଟିଏ ଅଙ୍ଗଦ ଶକ୍ତ ଚାପୁଡ଼ା ଆକାଶକୁ ନିକ୍ଷେପ କଲା। ହେଲା, ତେଣୁ ସେଟା କିଭଳି ଥିଲା? ବଜ୍ରାଘାତ ସମ ଥିଲା ବୋଲି ଏମାନେ କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। ତେଣୁ ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ। ତେଣୁ ଏଇଟା କ'ଣ ହେଇଛି ନା ପବନ ସଂସ୍ପର୍ଶରେ ଆସି ଅଙ୍ଗଦର ଚାପୁଡ଼ା ଗୁରୁ ଗମ୍ଭୀର ନାଦ କରିଛି ଏବଂ ସେଟା ଏଠି ବଜ୍ରାଘାତ ବୋଲି କହିଛନ୍ତି। ଏଟାକୁ ବଜ୍ରାଘାତ ବୋଲି କହିଛନ୍ତି। ତେଣୁ 11 ପଦଟିକୁ ଆମେ ଦେଖିବା। 11 ପଦଟିକୁ ଦେଖ, କ'ଣ ରହିଛି ନା ଆମ୍ଭେ ଅଙ୍ଗଦଙ୍କୁ ଆପଣ କହିଥିବା କଥା ପୁନର୍ବାର କହିବାରୁ ସେ ଆକାଶରେ ବଜ୍ରାଘାତ ତୁଲ୍ୟ ଏକ ଶକ୍ତ ଚାପୁଡ଼ା ମାରିଲା, ମାତ୍ର ଧର୍ମ ବଳରୁ ଆମେ ବଞ୍ଚିଗଲୁ। ତାପରେ ଆମେ ଯିବା, ଏଇ ପଦଟି ଆମେ ବୁଝିପାରିଲେ ଭଲ ଭାବେ। ଆଉ ଥରେ ମୁଁ କହିଦେଉଛି, ଆମ୍ଭେ ଅଙ୍ଗଦଙ୍କୁ ଆପଣ କହିଥିବା କଥା ପୁନର୍ବାର କହିବାରୁ ସେ ଆକାଶରେ ବଜ୍ରାଘାତ ତୁଲ୍ୟ ଏକ ଶକ୍ତ ଚାପୁଡ଼ା ମାରିଲା, ମାତ୍ର ଧର୍ମ ବଳରୁ ଆମେ ବଞ୍ଚିଗଲୁ। ଏଇଟା ଥିଲା 11 ପଦର କ'ଣ ଆମର ଅର୍ଥ। ଏବେ ଯିବା ଆମେ 12 ପଦକୁ। ବାଜିଥିଲେ ଚୂର୍ଣ୍ଣ ବା ତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷୀ ହେଲେ ବଞ୍ଚାଇ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷୀ ହେଲେ ବଞ୍ଚାଇ ଦଇବ। ହେଲା, ତାହେଲେ ଯଦି ଅଙ୍ଗଦର ଚାପୁଡ଼ା ବାଜିଥାନ୍ତା, ତାହେଲେ ବିନ୍ଧ୍ୟଗିରି ଚୂର୍ଣ୍ଣ ହେଇଥାନ୍ତା ବା ପାତାଳରେ ପଶି ଯାଇଥାନ୍ତା। ଆଉ ସୂର୍ଯ୍ୟ କାହିଁ ଖୁସି ହେଇଥାନ୍ତେ ନା ସୂର୍ଯ୍ୟଙ୍କ ଗମନାଗମନରେ ବାଧା ସୃଷ୍ଟି କରିଥିବାରୁ ସେ ଚୂର୍ଣ୍ଣ ହେଇଥିଲେ ବା ପାତାଳରେ ପଶି ଯାଇଥିଲେ, ସୂର୍ଯ୍ୟ ଖୁସି ହେଇଥାନ୍ତେ। ତେଣୁ ଆମକୁ ଦୈବ ବଞ୍ଚେଇ ଦେଲା ବୋଲି ସେ କହିଲେ, ଆମକୁ ଦୈବ ବଞ୍ଚେଇ ଦେଲା। ତେଣୁ ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷୀ ହେଲେ ବଞ୍ଚାଇ ଦୈବ ଯେ। ଏବେ ଆମେ ସେଇ ପଦଟିକୁ ଆମେ ଜାଣିବା। ତାହେଲେ ଦେଖ, ଶୁକସାରଣ ରାବଣକୁ କହିଲେ ଅଙ୍ଗଦର ଚାପୁଡ଼ା ବାଜିଥିଲେ ବିନ୍ଧ୍ୟଗିରି ଚୂର୍ଣ୍ଣ ହେଇଥାନ୍ତା ବା ପାତାଳରେ ପଶି ଯାଇଥାନ୍ତା। ସୁଉଚ୍ଚ ବିନ୍ଧ୍ୟଗିରି ପର୍ବତ ସୂର୍ଯ୍ୟଙ୍କ ନିତ୍ୟ ଗମନାଗମନରେ ବାଧା ସଦୃଶ ଦଣ୍ଡାୟମାନ ହୋଇଥିବାରୁ ତାହାର ପତନରେ ସୂର୍ଯ୍ୟ ତୋଷ ବା ଖୁସି ହୋଇଥାନ୍ତେ। କିନ୍ତୁ ବିଧାତାଙ୍କ ଦୟାରୁ ଆମ୍ଭ ଜୀବନ ରକ୍ଷା ହେଇଗଲା। ହେଲା, ଯଦି ଜଣେ ତୁମର ପ୍ରତିବନ୍ଧକ କରୁଛି, ସେ ଯଦି ତୁମ ଠାରୁ ହଟିଗଲା ବା ଦୂରେଇଗଲା, ତାହେଲେ ତମେ ଖୁସି ହେବ। ସେମିତି ସୂର୍ଯ୍ୟଙ୍କୁ ଇଏ ଅଟକେଇ ଦେଉଥିଲା, ବାଧା ସୃଷ୍ଟି କରୁଥିଲା ତାଙ୍କ ଯାତାୟାତରେ, ଗମନାଗମନରେ। ତେଣୁ ଯେତେବେଳେ ସେ ଜାଣିଥାନ୍ତେ ଯେ ବିନ୍ଧ୍ୟ ପର୍ବତ ପାତାଳଗାମୀ ହେଇଛି ବା ତାର କ'ଣ ଚୂର୍ଣ୍ଣ ହେଇଯାଇଛି, ତାହେଲେ ନିଶ୍ଚିତ ଖୁସି ହେଇଥିବେ। କିନ୍ତୁ ବିଧାତାଙ୍କ ଦୟାରୁ ଆମ୍ଭ ଜୀବନ ବଞ୍ଚିଗଲା ବୋଲି ସେମାନେ କହିଲେ। ଏବେ ଯିବା ଆମେ 13 ପଦକୁ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ଏଠି ଦେଖ, ରାବଣ ପଚାରିଛନ୍ତି, ଶୁକସାରଣ ଉତ୍ତର ଦେଇଛନ୍ତି। ଏଠି ରାମ ପଚାରିଛନ୍ତି, ଏଇ ରାବଣ ପଚାରିଛନ୍ତି କାହାକୁ? ଶୁକସାରଣ। ରାବଣ ପଚାରିଛନ୍ତି ବଳ କେତେ ବୋଲୁ, ବଳ ଅର୍ଥ ହେଲା ସୈନ୍ୟ, ସୈନ୍ୟ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେଇ। ରାବଣ ପଚାରିଛନ୍ତି ତମେ ତ ଯାଇଥିଲ, ତାହେଲେ ରାମଙ୍କ ସୈନ୍ୟ ସଂଖ୍ୟା କେତେ? ତାପରେ ସେମାନେ ଦ୍ୱିତୀୟ ଧାଡ଼ି ଉତ୍ତର ଦେଇଛନ୍ତି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ, ଅର୍ଥାତ୍ ତାଙ୍କର ସୈନ୍ୟ ସଂଖ୍ୟା ଏତେ ଯେ ହେଲା। ଏହା ଶୁଣି ରାବଣ ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ପଚାରିଲେ, ସେମାନେ କହିଲେ ତାଙ୍କର ସୈନ୍ୟ ସଂଖ୍ୟା ଏତେ ଯେ ସେତେ ଶଙ୍ଖ ସମୁଦ୍ରରେ ଜାତ ହୋଇନଥିବ, ଅର୍ଥାତ୍ ତାଙ୍କର ଅପରିମିତ ସୈନ୍ୟ ଅଛନ୍ତି। ମୁଁ ସେତେବେଳେ ଯେଉଁ କହୁଥିଲି ସଂଖ୍ୟା ପରିଚୟ ଦେଖ, ଏଠି ରହିଛି ଏକ, ଦଶ, ଶତ, ସହସ୍ର, ଅୟୁତ, ଲକ୍ଷ, ନିୟୁତ, କୋଟି, ଅର୍ବୁଦ, ବୃନ୍ଦ, ଖର୍ବ, ନିଖର୍ବ, ଶଙ୍ଖ, ପଦ୍ମ, ସାଗର, ଅନ୍ତ୍ୟ, ମଧ୍ୟ, ପରାର୍ଦ୍ଧ। ତେଣୁ ଶଙ୍ଖ ଏଠି ଲକ୍ଷ କୋଟି ସଂଖ୍ୟକ ବୋଲି ଆମେ ବୁଝିବା। ତାହେଲେ 13 ପଦକୁ ଆମେ ବୁଝିପାରିଲେ ଭଲ ଭାବେ। ଏଠି ପ୍ରଶ୍ନ ଉତ୍ତର ହେଇଛି, କ'ଣ ହେଇଛି ନା ଏହା ଶୁଣି ରାବଣ ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା କେତେ ବୋଲି ପଚାରିବାରୁ ସେମାନେ କହିଲେ ତାଙ୍କ ସୈନ୍ୟ ସଂଖ୍ୟା ଏତେ ଯେ ସେତେ ଶଙ୍ଖ ସମୁଦ୍ରରେ ଜାତ ହେଇନଥିବ, ଅର୍ଥାତ୍ ତାଙ୍କର ଅପରିମିତ ସୈନ୍ୟ ଅଛନ୍ତି। ଏବେ ଯିବା ଆମେ ପରପଦକୁ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିତରଣେ, ବିତରଣେ ଦେଖ, ଏଠି ବାଣ୍ଟିବାକୁ ବୁଝେନି, ଏଠି ହେଲା ପାର ହେବା ନିମିତ୍ତ। ବିତରଣ ହେଲା ପାର ହେବା ନିମିତ୍ତ ହେଲା। ତାହେଲେ ପାର, ସମୁଦ୍ର ପାର ହେବା ପାଇଁ ରାମ କି ପାଞ୍ଚ, ପାଞ୍ଚ ହେଲା ଉପାୟ, କି ଉପାୟ କରୁଛନ୍ତି ବୋଲି କିଏ ପଚାରିଛନ୍ତି? କିଏ ପଚାରୁଛନ୍ତି? ରାବଣ ପଚାରିଛନ୍ତି। ତାହେଲେ ରାବଣ ପଚାରୁଛନ୍ତି, ଉତ୍ତର କିଏ ଦଉଛନ୍ତି ନା ଶୁକ ସାରଣ। ଶୁକ ସାରଣ ଉତ୍ତର ଦଉଛନ୍ତି। ବିତରଣେ ସାଗର କି ପାଞ୍ଚ ପଚାରିଲା। ତମ ବହି ଦେଖ ପିଲାମାନେ, ଯୋଉ 9 ପୃଷ୍ଠା ରହିଛି, ଏବେ 14 ପଦ ଦେଖ। ବିତରଣେ ସାଗର କି ପାଞ୍ଚ ପଚାରିଲା। ବିତରଣ ଅର୍ଥ ପାର ହେବା ନିମିତ୍ତ, ସାଗର ପାର ହେବା ନିମିତ୍ତ, ସାଗର ହେଲା ସମୁଦ୍ର ପାର ହେବା ନିମିତ୍ତ ରାମଚନ୍ଦ୍ର କି ଉପାୟ କରୁଛନ୍ତି? ଏଠି ଉତ୍ତର ଅଛି କ'ଣ? ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ଏଠି ସେ କହିଛନ୍ତି ଯେ ରାମ କୁଶଶଯ୍ୟାରେ ଶୋଇ ସମୁଦ୍ରକୁ ଅର୍ଥାତ ବରୁଣ ଦେବତାଙ୍କୁ ପ୍ରାର୍ଥନା କରୁଛନ୍ତି। ବୁଝିଲା ଏଇ ପଦଟି? ତାହେଲେ ଏଠି କ'ଣ ହେଇଛି? ପ୍ରଶ୍ନ ଉତ୍ତର ମାଧ୍ୟମରେ ହେଇଛି। ତା ପୂର୍ବ ପଦ୍ୟ ମଧ୍ୟ ସେମିତି ରାବଣ ପଚାରୁଛନ୍ତି, ଶୁକ ସାରଣ କହୁଛନ୍ତି। ଏଇଟାରେ ମଧ୍ୟ ରାବଣ ପଚାରୁଛନ୍ତି, ଶୁକ ସାରଣ ତାର ଉତ୍ତର ଦେଉଛନ୍ତି। ହେଲା। ତେଣୁ ଏଠି ଦେଖ, ଯଦି ଜଣେ ଯୋଦ୍ଧା ସେ କେମିତି ପଚାରୁଛି ଦେଖ ଯେ ତାଙ୍କର ସୈନ୍ୟ ସଂଖ୍ୟା କେତେ। କାହିଁକି ନା ଜଣେ ଯୋଦ୍ଧା ନିଶ୍ଚିତ ସେ ପଚାରିବ। ରାବଣ ହେଉଛନ୍ତି ଜଣେ ବଡ଼ ଯୋଦ୍ଧା, ସେ ଥିଲେ ତ୍ରିପୁର ବିଜୟୀ, ତଥାପି ସେ ଶୁକସାରଣ ଠାରୁ ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା ଆକଳନ କରିଛନ୍ତି। ସେମିତି ମହାଭାରତରେ ମଧ୍ୟ ଅର୍ଜୁନ ମଧ୍ୟ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ ତମେ ଟିକେ ମୋତେ ବା ଆପଣ ମୋତେ ନେଇଯାଆନ୍ତୁ ସେ କୁରୁକ୍ଷେତ୍ର ଯୁଦ୍ଧ ପାଖକୁ, ମୁଁ ଦେଖିବି ମୋର ପ୍ରତିପକ୍ଷରେ କିଏ କିଏ ସବୁ ଯୁଦ୍ଧ କରୁଛନ୍ତି। ତେଣୁ ଗୀତାରେ କୁହାଯାଇଛି ସେନୟୋରୁଭୟୋର୍ ମଧ୍ୟେ ରଥଂ ସ୍ଥାପୟ ମେଚ୍ୟୁତ। ତେଣୁ ସେଇଭଳି ରାବଣ ଯଦିଓ ସେ ଏଡ଼େ ପରାକ୍ରମୀ, କିନ୍ତୁ ଅପର ପକ୍ଷର ସୈନ୍ୟ କଳନା କରିବା ଆବଶ୍ୟକ। କାହିଁକି ନା ସିଏ ଦୁଃଖ ହେଇଯାଇଛି, ଆଶ୍ଚର୍ଯ୍ୟଚକିତ ହେଇଯାଇଛି ବା ଭୟଭୀତ ହେଇଯାଇଛି। କାହିଁକି ନା ତାଙ୍କ ଭାଇ ପଳେଇଛନ୍ତି ବିଭୀଷଣ, ସେ ଲଙ୍କାପୁର ସମସ୍ତ ଗୁମର କଥା ତାଙ୍କୁ କହିଦେବେ। ତେଣୁ ରାମଚନ୍ଦ୍ର ଲଙ୍କା ଜୟ କରିବାକୁ ସୁବିଧା ହେବ। ହେଲା। ତେଣୁ ସେ ପଚାରିଛନ୍ତି ଯେ ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା କେତେ? ତେଣୁ ଶୁକ ସାରଣ କହିଛନ୍ତି ଯେ ରାମଙ୍କର ସୈନ୍ୟ ସଂଖ୍ୟା ଏତେ ଯେ ସେତେ ଶଙ୍ଖ ସମୁଦ୍ରରେ ଜାତ ହେଇନଥିବ, ସେତେ ସମୁଦ୍ରରେ ଜାତ ହେଇନଥିବ। ଏବେ ଆମେ ଯିବା 14 ପଦକୁ। ଦେଖ, ଏଇ 15 ପଦକୁ, 14 ପଦ ଏଇ ସରିଲା। 14 ପଦ ତମେ ଭଲ ଭାବେ ବୁଝିପାରିଲ। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ବିରସ ଅର୍ଥ ହେଲେ ଏଠି ହେଇଛି କ'ଣ ନା ଆମର ଦୁଃଖ, ବିଷଣ୍ଣ। ମନ୍ଦ ଅର୍ଥ ହେଲା ଛାଡ଼ି ଏଠି, ଆଉ ମନ୍ଦ ଅର୍ଥ ଅଳ୍ପ ମଧ୍ୟ ଅଛି। ତା ପରବର୍ତ୍ତୀ ଦେଖ, ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ। ମନ୍ଦହାସ ଏଠି ସ୍ମିତହାସ୍ୟ ବା ଏଠି ତାଚ୍ଛଲ୍ୟ ମଧ୍ୟ ଆମେ କହିବା। ତାହେଲେ ଏଠି କ'ଣ କରିଛନ୍ତି ନା ଯେଉଁ ରାମଚନ୍ଦ୍ର ପ୍ରାର୍ଥନା କରୁଛନ୍ତି ବୋଲି ଶୁଣିଲେ କାଠାରୁ? ଶୁକ ସାରଣ ଠାରୁ। ତାହେଲେ ଏଠି ପ୍ରାର୍ଥନା କ'ଣ ଆମେ ଟିକେ ଜାଣିବା। ପ୍ରାର୍ଥନା ହେଲା ପ୍ରଯୁକ୍ତ ଅର୍ଥନା। ପ୍ର ଅର୍ଥ ହେଲା ଉତ୍କଣ୍ଠା ପୂର୍ବକ ବା ବିଶେଷ ଉତ୍କଣ୍ଠା ସହକାରେ, ଅର୍ଥନା ଅର୍ଥ ହେଲା ଯାଚନା ବା ମାଗିବା। ତେଣୁ ଉତ୍କଣ୍ଠା ପୂର୍ବକ ଇପ୍ସିତ ପଦାର୍ଥ ଯାଚନା କରିବା ହେଉଛି ପ୍ରାର୍ଥନା। ଯେତେବେଳେ ସେ କହିଲେ ଶୁକସାରଣ ଯେ ରାମଚନ୍ଦ୍ର ସମୁଦ୍ରରେ ବନ୍ଧ ବାନ୍ଧିବା ପାଇଁ ବରୁଣଙ୍କୁ ପ୍ରାର୍ଥନା କରୁଛନ୍ତି, ଇଏ କ'ଣ କରିଛନ୍ତି ନା ଟିକେ ହସିଛନ୍ତି। ରାବଣ ପଚାରିଛି ଯେ ସମୁଦ୍ର ଲଙ୍ଘିବାକୁ ଯେତେବେଳେ ସେ ପଚାରିଛି ଯେ କ'ଣ କରୁଛନ୍ତି, ଇଏ କହିଛନ୍ତି ସେ ପ୍ରାର୍ଥନା କରୁଛନ୍ତି। ତେଣୁ ସେ ଟିକେ 15 ପଦରେ ଏଠି ସେ ସ୍ମିତ ହସିଛନ୍ତି, ଯେଉଁଟା କହିଲେ ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମୀ। ତେଣୁ ମନ୍ତ୍ରୀଙ୍କ ଠାରୁ ଏପରି ଶୁଣି ରାବଣ ବିରସ ଭାବ ତ୍ୟାଗ କରି ଅଳ୍ପ ବା ସାମାନ୍ୟ ହସି କହିଲା ଯେ ଯିଏ ଏଡ଼େ ହୀନ ପରାକ୍ରମୀ ସେ ମୋର କ'ଣ କରିବ? ଯିଏ ଏଡ଼େ ହୀନ ପରାକ୍ରମୀ ସେ ମୋର କ'ଣ କରିବ? ଅର୍ଥାତ୍ ରାବଣ କଳନା କଲା ଯେ ଶ୍ରୀରାମ ହେଉଛନ୍ତି ହୀନବଳ, ତେଣୁ ସେ ତାଙ୍କର କିଛି କରିପାରିବ ନାହିଁ। ତେଣୁ ଦେଖ ଯେଉଁ ଚିତ୍ରଟି ଦେଇଛି ସେ କେମିତି ମନ୍ଦହାସ ଅଛି, ହେଲା, ତାଚ୍ଛଲ୍ୟ ଅଛି। ହେଲା, ତେଣୁ ଆମର ଏଇଠି ବର୍ଣ୍ଣନା ହେଇଛି ଯେ ଯଦି ଜଣେ ପ୍ରକୃତ ବୀର, ତାହେଲେ ସେ କେବେ ହେଲେ ପ୍ରାର୍ଥନା କରିବ ନାହିଁ। ତେଣୁ ରାମଚନ୍ଦ୍ର ଏଠି ପ୍ରାର୍ଥନା କରୁଛନ୍ତି କାହାକୁ? ବରୁଣକୁ। ଯେଉଁ ବରୁଣ ତାଙ୍କ ପାଦ ତଳେ ଆସିକି ଖଟୁଛି, ଇଏ ତାକୁ ପ୍ରାର୍ଥନା କରୁଛନ୍ତି। ତେଣୁ ସେ କହିଛନ୍ତି ଯେ ଶ୍ରୀରାମ ହେଉଛନ୍ତି ହୀନବଳ, ସେ ମୋର କିଛି କରିପାରିବେ ନାହିଁ। ହେଲା, ତାପରେ ଆମେ ଟିକେ ଦେଖିବା ଯେ ଏଇଠି ତ ସେ ତାଚ୍ଛଲ୍ୟ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଛି, ରାମାୟଣରେ ବର୍ଣ୍ଣନା କରାଯାଇଛି କେମିତି ସେ ସେତୁବନ୍ଧ ବାନ୍ଧିଲେ, ତା ବିଷୟରେ ଟିକେ ଆମେ ଦେଖିବା। ମୌନରେ ରହି ରାମ ରାତ୍ରି କଲେ ଶେଷ, 3 ଦିନ କଟାଇଲେ କରି ଉପବାସ, କରି ଉପବାସ। ପୂଜା କରି ସମୁଦ୍ରକୁ କଲେ ବହୁ ସ୍ତୁତି, ସାକ୍ଷାତ ନ କଲାସି ସେ ସରିତ ପତି, ସେ ସରିତ ପତି। ଏହା ଦେଖି କ୍ରୁଦ୍ଧ ହେଲେ ରଘୁକୁଳ ବର, ଚକ୍ଷୁରଙ୍ଗ ହେଲା ବାଳ ସୂର୍ଯ୍ୟ ପରକାର, ସୂର୍ଯ୍ୟ ପରକାର। ହେ ଲକ୍ଷ୍ମଣ ବେଗେ ଆଣ ମୋର ଧନୁର୍ବାଣ, ଏ ସାଗର ଦେଖୁ ଆଜି ମୋର ବୀରପଣ, ମୋର ବୀରପଣ। ଏତେ କହି ଧନୁ ଧରି ଚଢ଼ାଇଲେ ଗୁଣ, ତୁଣିରୁ କାଢ଼ିଲେ ବାଛି ବାଛି ତୀକ୍ଷ୍ଣ ବାଣ, ବାଛି ବାଛି ତୀକ୍ଷ୍ଣ ବାଣ। କମ୍ପିଲା ବି ଦିଗ ଦିଗ ଆକାଶ ପାତାଳ, ବୃକ୍ଷଗିରି ସହ ମହି ହେଲା ଟଳମଳ, ଆହା ହେଲା ଟଳମଳ। ତ ରାମାୟଣରେ ବର୍ଣ୍ଣନା କରାଯାଇଛି ଯେ ରାମଚନ୍ଦ୍ର 3 ଦିନ ଧରି ପ୍ରାର୍ଥନା କଲେ, ତଥାପି ମଧ୍ୟ ବରୁଣ ଶୁଣିଲେ ନାହିଁ ତାଙ୍କ କଥା। ଶେଷକୁ ବିରକ୍ତ ହେଇ ବା କ୍ରୋଧ ହୋଇ କ'ଣ କଲେ ନା, ଯେତେବେଳେ ବରୁଣ ଦେବତା ନ ଶୁଣିଲେ, ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ଉଦ୍ୟତ ହୁଅନ୍ତେ, ଭୟଭୀତ ହୋଇ ବରୁଣ ଦେବ ଆସି ତାଙ୍କୁ ସେତୁବନ୍ଧ ବାନ୍ଧିବାର କୌଶଳ ବତେଇଲେ ଏବଂ କହିଲେ ଯେ ନଳ ଅଛନ୍ତି, ଯିଏକି ହେଉଛନ୍ତି ବିଶ୍ୱକର୍ମାଙ୍କ ପୁତ୍ର, ସେ ଗୋଟେ ପାଇଛନ୍ତି ବର ଯେ ସେ ଯେଉଁ ଜିନିଷକୁ ଛୁଇଁବେ ସେଟା ଭାସିବ। କାହିଁକି ନା ଆଗରୁ ନଳ ମୁନି ଋଷିମାନଙ୍କର ପ୍ରତ୍ୟେକ ଜିନିଷ, ବସ୍ତ୍ର ଜିନିଷ ଗୁଡ଼ାକ ନେଇକି ପକାଉଥିଲେ ସମୁଦ୍ରରେ। ତେଣୁ ସେମାନେ କହିଲେ ଯେ ନଳ ଯାହା ଛୁଇଁବୁ ତୁ ସବୁ ଭାସିବ। ସେଇଟା କାମ ଦେଲା ସେତୁବନ୍ଧ ସମୟରେ। ତେଣୁ ସେ କ'ଣ କଲେ ନା, ନଳ 80 ମାଇଲ ବା 130 କିଲୋମିଟର 10 ଯୋଜନ ଯେଉଁ ସେତୁବନ୍ଧକୁ 5 ଦିନରେ ସମ୍ପୂର୍ଣ୍ଣ କରିଦେଲେ। 1 ମାଇଲ ହେଉଛି ପିଲାମାନେ 1.609 କିଲୋମିଟର ହେଲା, ଏକ ଯୋଜନ ହେଉଛି 8 ମାଇଲ। ଏବଂ ସେ ଯେଉଁ ସେତୁବନ୍ଧ ସେ ବାନ୍ଧିଥିଲେ, ସେଥିରେ 21 ପ୍ରକାର ବୃକ୍ଷ ଆଉ ପଥର ବ୍ୟବହାର କରାଯାଇଥିଲା। ହେଲା, 21 ପ୍ରକାର ବ୍ୟବହାର କରାଯାଇଥିଲା। ତ ଆହୁରି ତ ଅନେକ ସୂଚନା ତମର ରହିଛି, 4 ଯୁଗର ଅବଧି କେତେ ଏବଂ ସେହି ସମୟରେ ଲୋକଙ୍କର ଆୟୁ କେତେ, ତାଙ୍କର ଉଚ୍ଚତା କେତେ। ସତ୍ୟଯୁଗ ହେଉଛି 17,28,000 ଅବଧି, ତ୍ରେତୟା ହେଉଛି 12,96,000, ଦ୍ୱାପର ହେଉଛି 8,64,000, କଳି ହେଉଛି 4,32,000। ସେମିତି ଲୋକଙ୍କର ଆୟୁ ହେଉଛି କ'ଣ ନା 1 ଲକ୍ଷ ହେଉଛି ସତ୍ୟଯୁଗରେ, 10,000 ବର୍ଷ ହେଉଛି ଆମର ତ୍ରେତୟା ଯୁଗରେ, 1000 ବର୍ଷ ହେଉଛି ଆମର ଦ୍ୱାପର ଯୁଗରେ, ଆଉ 100 ବର୍ଷ ହେଉଛି କଳି ଯୁଗରେ। ସେମିତି ଉଚ୍ଚତା କେତେ ନା ସତ୍ୟଯୁଗରେ 24 ହାତ ଉଚ୍ଚତା ଲୋକମାନଙ୍କର, ତ୍ରେତୟା ଯୁଗରେ 14 ହାତ ଏବଂ ଦ୍ୱାପର ଯୁଗରେ 7 ହାତ, ଆଉ କଳି ଯୁଗରେ ହେଉଛି 4 ହାତ। ଏଭଳି ଅନେକ ତଥ୍ୟ ସବୁ ରହିଛି ଏବଂ 7 କାଣ୍ଡ ରାମାୟଣ କଥା ମଧ୍ୟ ରହିଛି, କିନ୍ତୁ ଆମକୁ ସମୟ ନାହିଁ। ଆମେ ବର୍ତ୍ତମାନ ଏଇ କବିତାଂଶରୁ କ'ଣ ଶିଖିଲେ ସେ ବିଷୟରେ ଟିକେ ଜାଣିବା। ଅଙ୍ଗଦଙ୍କ ଚାପୁଡ଼ା ପ୍ରହାର ଉପରେ ଶୁକଶାରଣଙ୍କର ମନ୍ତବ୍ୟ, ସେ ଯାଇକି ରାବଣକୁ କହିଛନ୍ତି ଏବଂ ଶୁକଶାରଣଙ୍କ ଦ୍ୱାରା ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା ଆକଳନ ସେ ବିଷୟରେ ମଧ୍ୟ ଇଏ କହିଛନ୍ତି ଏବଂ ସାଗର ଲଙ୍ଘିବା ପାଇଁ ଶ୍ରୀରାମଙ୍କ ପ୍ରୟାସକୁ ରାବଣ କେମିତି ଉପହାସ କରିଛି ସେ ବିଷୟରେ କହିଛନ୍ତି। ଏବଂ ଏଥିରେ କିଛି ଆମର ସାମାଜିକ ବାର୍ତ୍ତା ରହିଛି। କ'ଣ ନା ସାଧନା ଦ୍ୱାରା କାର୍ଯ୍ୟ ସିଦ୍ଧି ଘଟିଥାଏ, ଯୋଜନାବଦ୍ଧ ଭାବେ କୌଣସି କାର୍ଯ୍ୟ କଲେ ସଫଳତା ମିଳିଥାଏ, ଅନ୍ୟର ମନ୍ଦ ଚିନ୍ତା ବା ଅନିଷ୍ଟ କଲେ ପରିଣତି ଭୟାବହ ହୋଇଥାଏ। ସତ୍ୟ, ନ୍ୟାୟ ଓ ସତ୍କର୍ମରେ ହେଇଥିବା ପ୍ରୟାସ କେବେ ହୀନ ପରାକ୍ରମୀଙ୍କ ଚକ୍ରାନ୍ତରେ କେବେ ହେଲେ ପରାସ୍ତ ହୋଇନଥାଏ। ତ ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ଏବଂ ପରବର୍ତ୍ତୀ କ୍ଲାସ୍ ତୁମେ ଅପେକ୍ଷା କରି ରହିବ। ମୁଁ ରହୁଛି, ନମସ୍କାର।